ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଚାନ୍ଦୁଲି ପଂଚାୟତ ଦେଇ ଯାଇଥିବା କାଞ୍ଜିଆ ଗାଁ ବୋଇରାଣୀ ରାସ୍ତା କାମରେ ହୋଇଛି ମହାଦୁର୍ନୀତି। କିଛି ମାସ ତଳେ ପକ୍କା ସଡ଼କ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଶୁଭ। ଲକ୍ଷାଧିକ ଟଙ୍କାରେ ହେଲା ପକ୍କା ସଡ଼କ, ହେଲେ 7ରୁ 8 ମାସ ପୁରି ନାହିଁ, ରାସ୍ତା ଅବସ୍ଥା ପୁରା ବେକାର। ନିମ୍ନମାନର କାମ କରି ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ରାସ୍ତା କଡ଼ରେ ଲାଗିଛି ଫଳକ, ଦେଖିବାକୁ ନୂଆ ଓ ଚକଚକ। ହେଲେ ଯେଉଁ ରାସ୍ତା ପାଇଁ ଫଳକ ଲାଗିଛି, ସେଇ ରାସ୍ତା ଆପଣ ଦେଖିଲେ ଆଖିକୁ ବିଶ୍ୱାସ କରିବେ ନାହିଁ। ଗତ ଡିସେମ୍ବର ମାସରେ ଏହି ରାସ୍ତାକୁ ଶୁଭ ଦେବା ପାଇଁ ଠିକାଦାର ତିଆରି କରିଥିଲେ ପକ୍କା ରାସ୍ତା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ହିଞ୍ଜିଳି କାଞ୍ଜିଆଗାଁ ରାସ୍ତା ଦେଖି ଲୋକେ ବେଶ ଖୁସି ହୋଇଯାଇଥିଲେ। କିନ୍ତୁ 7 ମାସ ପରେ ଲୋକଙ୍କ ଖୁସି ମିଳେଇ ଯାଇଛି। ରାସ୍ତା ଆରମ୍ଭରୁ ଖାଲ ଖମା, କେଉଁଠି ଛାଲ ଉଠିଗଲାଣି ତ କେଉଁଠି ମାଟି ଦିଶିଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ହୋଇଛନ୍ତି। ଏମିତି ରାସ୍ତା ତିଆରି ହୋଇଛି, ବର୍ଷେ ବି ଗଲାନି, ଏହା ହିଁ ପ୍ରମାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ମହା ଦୁର୍ନୀତି ହୋଇଛି।
ଏଇ ରାସ୍ତାଟା ମିନିମମ୍ 7-8 ମାସ ହେବ ତିଆରି ହେବ। ପ୍ରପରଲି ଠିକ୍ରେ ତିଆରି ନ ହୋଇଥିବାରୁ ଯେତେବେଳେ ବାଲି ଟ୍ରକ୍, କିଛି ଲୋଡ଼ ଟ୍ରକ୍ ଯିବାରୁ ରାସ୍ତା ଗୁଡ଼ାକ ଏତେ ନିମ୍ନମାନ ତିଆରି ହେଇଛି କି ବହୁତ କମ୍ ଟାଇମ୍ରେ ପାଣି ବାଜିକି ହେଇକି ରାସ୍ତା ଗୁଡ଼ା ଖରାପ ହେଇଯାଇଛି। ଯେତେବେଳେ ରାସ୍ତା ରିପେୟାର ହେବା କଥା କି ଯେତେବେଳେ ମେଣ୍ଟେନାନ୍ସ ଟ୍ୟାକ୍ସ ଭରୁଛୁ ଆମେ, ତ ରାସ୍ତା ରିପେୟାର ବି ହେବା କଥା ଟାଇମ୍ ସହିତ ତା'ର ଯେତେବେଳେ ଖରାପ ହେଉଛି, ତ ସେଇଟା ସେମାନେ ଠିକ୍ରେ କରୁନାହାନ୍ତି। ତ ଦେଖନ୍ତୁ କି ସେପଟ ସାଇଡ଼୍କୁ କେତିକି ରାସ୍ତା ଖରାପ ହେଇକି ଅଛି। ମାନେ ଯେତେବେଳେ ବର୍ଷା ହେବ, ତ ବର୍ଷା ଟାଇମ୍ରେ ଆମକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବହୁତ କି ଆମେ ଯେତେବେଳେ ଷ୍ଟାର୍ଟିଂରେ ବାଲି ଟ୍ରକ୍ ବି ଯାଉଥିଲୁ, ଆମେ ସେପଟେ ମାନେ ତାକୁ ବିରୋଧ ବି କରୁଥିଲୁ। ସେପଟେ ବାଲି ଟ୍ରକ୍ ଛାଡ଼ି ନଥିଲୁ। ପୁଣି ବାଲି ଟ୍ରକ୍ ଯାଇକି ପୁଣି ରାସ୍ତା ପୁରା ଖରାପ ହେଇକି ଅଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିକି ଆମର ମିନିମମ୍ ଏପଟେ ଯେଉଁ ନୂଆ ରାସ୍ତା ହେଇଛି ଖଣ୍ଡରାପଟକୁ, ଆପଣ ତହର ବ୍ରିଜ୍କୁ କନେକ୍ଟ ହେଇଛି, ତହର ପଟେ ଯେଉଁ ତହର ବାଇପାସ୍ ହେଇକି ଯେଉଁ ଯାଇଛି ରୋଡ଼ଟା, କାଞ୍ଜିଆମାଠୁ ବାଇପାସ୍ ହେଇକି ସେ ରୋଡ଼ଟା ଦେଖନ୍ତୁ ପୁରା। ଆପଣ ଯାଇକି ଯେତେବେଳେ ଦେଖିବେ ରୋଡ଼ କେତିକି ଖରାପ ହେଇଛି, ଠିକ୍ ଅଛି, ଆପଣ ନିଜେ ଦେଖିପାରିବେ। ଏଥିରେ ତ ମିନିମମ୍ ହିଞ୍ଜିଳିକାଟରୁ ଷ୍ଟାର୍ଟ ଯେତେବେଳେ ଆସନ୍ତି ଲୋକ, ତ ଏଠି କବି ସୂର୍ଯ୍ୟନଗର ଯାଆନ୍ତି, ପିତ୍ତଳ, ତହର, ନର୍ମାଲି ବାଇପାସ୍ ଯେମିତି ଲୋକ ସେପଟେ NH ନ ଯାଇକି ଏପଟେ ହିଁ ସମସ୍ତେ ଯାଆନ୍ତି। କେସ୍ ବି ସବୁ ଏଇପଟେ ହିଁ ଯାଇକି ଆମେ ଏପଟେ ଯେତେବେଳେ ରୋଡ଼ ହେଲା ପଟେ ଆମେ ବାଇପାସ୍ ହେଇଗଲା କି ଆମେ ତ ଚାନ୍ଦୁଲି କି ଯାଉନି, ତ ସମସ୍ତେ ସେପଟେ ଯାଉଥିଲେ। ତ ଆମେ ସମସ୍ତେ ଲୋକ ଏଇପଟେ ହିଁ ପାସ୍ କରିକି ଯାଆନ୍ତି। ତ ତା ଦ୍ୱାରା ରାସ୍ତା ଧଡ଼ ଏପଟେ ମାନେ ଖାଲ ଏ କୋଣାଙ୍କ ଯୋଗୁଁ ଲୋକ ଯିବାର ପ୍ରୋବ୍ଲେମ୍ ହେଉଛି। ଗୋଟେ ଗାଡ଼ି ଗଲା ବେଳେ ସେ ଖାଲ ଯୋଗୁଁ ଅନ୍ୟ ସାଇଡ଼୍ ସାଇଡ଼୍ ହେବାକୁ ଡର ଲାଗୁଛି କି ଖସିବ ରୋଡ଼ ତଳକୁ। ମରାମତି କରିବା ଦରକାର ନା। ତ ଯେତେବେଳେ ଆମେ ଟ୍ୟାକ୍ସ ଭରୁଛୁ ଗଭର୍ଣ୍ଣମେଣ୍ଟକୁ, ତ ସିଏ ଗଭର୍ଣ୍ଣମେଣ୍ଟ ୟା ଉପରେ ବି ଧ୍ୟାନ ରଖିବା କି ଲୋକମାନଙ୍କର ସୁରକ୍ଷା। ରାସ୍ତା ଖଣା ରହିବ ତ ଖସିବ ଲୋକ, ଆକ୍ସିଡେଣ୍ଟ ହେବ, ତ ସୁରକ୍ଷା ଦରକାର ଲୋକମାନଙ୍କର।
ଏପଟେ ରାସ୍ତା ନଥିଲା, ସେଇ ଟାଇମ୍ରେ ବୁଲି ବୁଲି ଏଇଠୁ 1-2 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଥିଲା। ଯେତେବେଳେ ରାସ୍ତାଟା ହେଲା, ସେତେବେଳେ ବହୁତ ଖୁସି ଥିଲେ କି ଏପଟେ ଗୋଟେ ଗ୍ରାମକୁ ଗୋଟେ ସଡ଼କ ସୁବିଧାରେ ଯାଇପାରେ ଲୋକମାନେ। ବରଂ ଏବେ ଏଇ ଏତେ ନିମ୍ନମାନର ତିଆରି ହେଇଛି କି ଏବେ ହେବାର ବର୍ଷେ ବି ହେଇନି, ରାସ୍ତାର ଆପଣ ଦେଖିପାରିବେ ଅବସ୍ଥା କେଉଁ ଟାଇପ୍ର ହେଇକି ଅଛି। ଏପଟେ ବହୁତ ବାଲି ଟ୍ରକ୍ ଯିବା ଦ୍ୱାରା ଏସବୁ ପ୍ରୋବ୍ଲେମ୍ ହେଇଛି। ଏପଟେ ଗାଡ଼ି ଯାହା ଯିବା ସେମାନେ ଦୁଇ ତିନିଟା ଗାଡ଼ି ଗଲେ ସେମାନେ ଆଉ ବାଲାନ୍ସ କରିପାରନ୍ତି, କେଉଁଠି ପଡ଼ିଯାଆନ୍ତି ବି। ଯେହେତୁ ସରକାରକୁ ଆମେ ଟ୍ୟାକ୍ସ ଭରୁଛୁ, ତ ସରକାର ପାଇଁ କାମ କି ଆମ ରାସ୍ତା ଆମକୁ ସୁରକ୍ଷା ଦେବେ। ତ ସେଥିପାଇଁ ଏ ରାସ୍ତାର ମରାମତି କଲେ ଆମେ ଚିରଉପକୃତ ହେବୁ। ରାସ୍ତା ମରାମତି ହେବାର ବହୁତ କିଛି ଦିନ ହେଇନି ବି, ଏବେ ତାର ଅବସ୍ଥା ଯେମିତି ଏପରି ହେଇଯାଇଛି, ତ ଆଉ କ'ଣ ନିମ୍ନମାନର ହେଇନା।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ସଡ଼କରେ ଦୁର୍ନୀତି ହୋଇଥିବା ହିଞ୍ଜିଳି ଯୁବ କଂଗ୍ରେସ କହିଛନ୍ତି।
ସେ ବର୍ଷ ହେଲେ ପୁରିନି, ସେ ରୋଡ଼ର ଅବସ୍ଥା ଯେଉଁ ଭଳି ଭାବରେ ଅଛନ୍ତି, ସେ ରୋଡ଼ରେ ନା କୌଣସି ଆମ୍ବୁଲାନ୍ସ ଠିକ୍ସେ ଯାଇପାରୁଛି, ଯାହା ହେଲା ସ୍ୱାସ୍ଥ୍ୟଗତ ବ୍ୟବସ୍ଥା, ନା କୌଣସି ଲୋକ ବର୍ଷା ଦିନେ ଯାଇପାରୁଛନ୍ତି, ନା ନର୍ମାଲ ଦିନ ସମୟରେ ଯାଇପାରୁଛନ୍ତି। ଆମେ ଖୋଲାଖୋଲି ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ସେଠି ବହୁତ ଧରଣର ପିସି କାରବାର ହେଇଛି। ଉକ୍ତ ଯନ୍ତ୍ରୀ, ଉକ୍ତ ପ୍ରଶାସନିକ ଅଧିକାରୀ, ଗ୍ରାମ୍ୟ ସଡ଼କ ବିଭାଗର ଯେଉଁମାନେ ସେ କଣ୍ଟ୍ରାକ୍ଟର, ସମସ୍ତଙ୍କର ମିଲି ଭଗତରେ ସେ ରୋଡ଼ଟି ଚଳୁ କରିଦେଇଛନ୍ତି। ଯେ ତୁରନ୍ତ ସେଇ ରୋଡ଼ର କାର୍ଯ୍ୟ ନିର୍ମାଣ କରାଯାଉ, ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନଚେତ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ବ୍ଲକ ଅଫିସ ଘେରାଉ କରିବ। ସେ ଉକ୍ତ ବିଭାଗର ରୋଡ଼ର ଯେଉଁ ଯିଏ କରିଛନ୍ତି ତାଙ୍କ ବିରୁଦ୍ଧରେ ମାନ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାର ଅବସ୍ଥା ପୁରା ଖାଲ ହେଇକି ଅଛି, ଦବି ହେଇଛି, ପୁରା ପାଣିରେ ଭୁଷୁଡ଼ି ହେଇ ପଳେଇଛି। ତାର ତ କୋଟି କୋଟି ଟଙ୍କା କୁଆଡ଼େ ବିନିଯୋଗ ହେଲା? SDO ବିଭାଗୀୟ ଅଧିକାରୀ, ବ୍ଲକ ବିଭାଗୀୟ ଅଧିକାରୀ, ଗ୍ରାମ ଉନ୍ନୟନ ସଡ଼କ ବିଭାଗ ଅଧିକାରୀ ସମସ୍ତେ ଲିପ୍ତ ଥିବେ। ସେଥିପାଇଁ ଆମେ ତ କହୁଛୁ ସରକାର ତୁରନ୍ତ ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଏହା ସହ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ପୁଣି ତୁରନ୍ତ କାମ ସାରିବା ପାଇଁ ଦାବି ହୋଇଛି। ଏହାର ପ୍ରତିକ୍ରିୟା ପାଇଁ ହିଞ୍ଜିଳି ସହରରେ ଥିବା ଗ୍ରାମ୍ୟ ଉନ୍ନୟନ ଅଫିସକୁ ଆମ ପ୍ରତିନିଧି ଯାଇଥିଲେ। ଅନେକ ଥର ସେଠି କୌଣସି ବାବୁଙ୍କ ଦେଖା ନଥିଲା। ଏହା ସହ ଦେଖିବାକୁ ପାଇଥିଲୁ ଗ୍ରାମ୍ୟ ଉନ୍ନୟନ ଅଫିସଟି ମଦୁଆଙ୍କ ଆଡ୍ଡାସ୍ଥଳ ପାଲଟିଛି।
ଶେଷରେ ଆମ ତରଫରୁ ଗୋଟିଏ ଅନୁରୋଧ, ଏହି ରାସ୍ତା କାମ ଉଚ୍ଚସ୍ତରୀୟ ତଦନ୍ତ ହୋଇ ପୁନଃ ରାସ୍ତା ନିର୍ମାଣ କରାଯାଉ। ଗଞ୍ଜାମରୁ ବ୍ୟୁରୋ ହେଡ୍ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।